ନମସ୍କାର, ଜୟ ଜଗନ୍ନାଥ। ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲି ମୁଁ ମୋ ହଜବେଣ୍ଡକୁ ଆପଣଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି। ମୋତେ ବହୁତ ମେସେଜ୍ ଆସି ସାରିଲାଣି କି ଭାଇଙ୍କ ସହିତ ବ୍ଲଗ୍ ବନାନ୍ତୁ, ଭାଇଙ୍କ ସହିତ ବ୍ଲଗ୍ ବନାନ୍ତୁ। ସେ ଟିକେ ବିଜି ରହିଯାଉଛନ୍ତି, ମୁଁ ସୁଟିଂ ପଳାଉଛି, ତ ତାଙ୍କ ସହିତ ମୋର ଟିକେ ଭଲସେ ମାନେ ଟାଇମ୍ ମିଳୁନଥିଲା ମୋତେ। ଏବେ ଆଜି ମୁଁ ମୋର ଉପାସ ଅଛି, ଦୁର୍ଗା ଅଷ୍ଟମୀ ଓଷା ମୁଁ କରେ। ତ ଏବେ ଆମେ ମନ୍ଦିରକୁ ବାହାରିଛୁ ଆଉ ମୁଁ ଆଜି ହିଁ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି, ତାପରେ ଆମେ ମନ୍ଦିରକୁ ଯିବୁ। ଆସନ୍ତୁ। ଇଏ ହେଉଛନ୍ତି ମୋ ହଜବେଣ୍ଡ ଆଉ ମୁଁ କହିବି ସେ ଆଜି ମୋ ବ୍ଲଗ୍ରେ ଫାଷ୍ଟ ଟାଇମ୍ ତାଙ୍କର କ'ଣ କିଛି କହିବେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଦୁର୍ଗା ପୂଜା, ଦୁର୍ଗା ପୂଜାର ଅଷ୍ଟମୀ ଆଜି। ଆମେ ଦୁଇ ଜଣ ଯାକ ଆଜି ଆସିଛୁ। ପଞ୍ଚମୁଖୀ ପାଖରେ ଯେଉଁ ପୂଜା ହେଉଛି, ଆମେ ସେଇଠି ବୁଲିବା ପାଇଁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ପୂଜା ଏଠି ବହୁତ ଭଲ ଧୁମଧାମରେ ପାଳନ କରୁଛନ୍ତି। ଆଉ ପୂଜାରେ ଆପଣମାନେ ବହୁତ ଏନ୍ଜୟ କରୁଥିବେ।
ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ମୁଁ ଆସିଥିଲି ଏବେ ପୂଜାକୁ। ପୂଜାରେ ମୋର ଜଣେ ଅତି କ୍ଲୋଜ୍ ଜଣେ ଅପା ଦେଖା ହେଲେ, ବହୁତ ଖୁସି ଲାଗିଲା। ସିଏ ନ୍ୟୁଜ୍ ରିପୋର୍ଟର, ନ୍ୟୁଜ୍ ପଢ଼ନ୍ତି ନିଜେ। ଆଉ ମୁଁ ଚାହିଁବି ଆପଣମାନଙ୍କୁ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ। ସିଏ ମୁଁ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲି, ସେଠି 5-7 ବର୍ଷ ରହିଛନ୍ତି। ସେ ମୋର ବହୁତ ଭଲ ସାଙ୍ଗ। ଆସନ୍ତୁ ତାଙ୍କୁ ଭେଟିବା। ସିଏ, ତାଙ୍କ ହଜବେଣ୍ଡ ସମସ୍ତେ ଅଛନ୍ତି। ଅପା, ହାଏ। ଇଏ ହେଉଛନ୍ତି ରୋଜି ଅପା।
ଟିକେ ଲାଇଟ୍କୁ ଆସିବା, ବହୁତ ଅନ୍ଧାର ହେଇଯାଇଛି, ମୋ ମୁହଁ ଦେଖାଯାଉନି, ମୁଁ ବେଶୀ କଳା ଦେଖାଯାଉଛି।
ଇଏ ବି ଜଣେ ସେଲିବ୍ରିଟି।
ଜମା ନୁହେଁ।
କହିଦେଉଛି।
ନାଇଁ, ଜମା ନୁହେଁ।
ଏ ନ୍ୟୁଜ୍ ପଢ଼ନ୍ତି ହେଲା ଆଉ ହଁ, ଏବେ ଝିଅ ପାଇଁ ଯେମିତି ମୁଁ ପୁଅ ପାଇଁ ବ୍ରେକ୍ ନେଇଥିଲି, ସେମିତି ଅପା ଝିଅ ପାଇଁ ବ୍ରେକ୍ ନେଇଛନ୍ତି।
ପଢୁଥିଲି, ଏବେ ନାହିଁ।
ଆଉ ମୁଁ ଚାହିଁ ଆଜି ଦେଖା ହେଇଗଲେ, ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଚାହିଁଲି ମୋ ବ୍ଲଗ୍ରେ ଅପାଙ୍କୁ ଟିକେ ମୋ ଫ୍ୟାନ୍ସମାନଙ୍କୁ ଦେଖା କରିବାକୁ। ଅପା, କ'ଣ ଟିକେ କୁହ।
ମମତା, ଲାଷ୍ଟ ଆମେ 7-8 ବର୍ଷର ରିଲେସନସିପ୍ ଆମେ।
ଆର ବର୍ଷ ଦୁର୍ଗା ପୂଜାରେ ଏଇଠି ଦେଖା ହେଇଥିଲା।
ହଁ, ଆମେ କିନ୍ତୁ ରେୟାରଲି ଦେଖା ହଉ, କାହିଁକିନା ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବ୍ୟସ୍ତ ରହୁଛନ୍ତି। ସେ ତା ସୁଟିଂ ଲାଇଫ୍ରେ, ଘର ଲାଇଫ୍ରେ, ମୁଁ ବି ମୋ ଲାଇଫ୍, ମୋ ଫ୍ୟାମିଲି ଲାଇଫ୍। ଆଗରୁ ବି ଅଫିସ୍ ଯାଉଥିଲି, ଅଫିସ୍ ଲାଇଫ୍ରେ ବ୍ୟସ୍ତ ରହୁଥିଲି। ରେୟାରଲି ଦେଖା ହଉ, କିନ୍ତୁ ଯେବେ ବି ଦେଖା ହଉ, ମାନେ ଏମିତି ଫିଲ୍ ହୁଏ କି ଆମେ ଏମିତି ଏତେ ବର୍ଷ ପରେ ଫିଲ୍ ଦେଖା ହେଇଛୁ, ମାନେ ନିଜର ନିଜର ଫିଲ୍ ହୁଏ। ଯେତେବେଳେ ଦେଖା ହଉ, ନିଜର ନିଜର ଫିଲ୍ ହୁଏ, କାହିଁକିନା ମମତାର ବାହାଘରଠୁ ଆଜି ଯାଏ
ମୋତେ ବାହା କରିକି ସେ ହିଁ ଆଣିଥିଲେ। ମୁଁ ବାହା ହେଲି ଯେତେବେଳେ।
ମମତାର ବାହାଘରଠୁ ଆଜି ଯାଏ ମାନେ ମୁଁ ମମତା ସହିତ ଅଛି, ତା ପୁଅ ସହିତ। ପୁଅ ଛୋଟ ଥିଲା, ଛୋଟବେଳେ ତାକୁ ମୁଁ ଧରେ। ଏବେ ତା ପୁଅ ବଡ଼ ହେଇଗଲାଣି। ମାନେ ପ୍ରୋବ୍ଲେମ୍ ହେଉଛି ଯେ ଲାଇଫ୍ରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ଗୋଟେ ବିଜି ଲାଇଫ୍ ରହୁଛି ସମସ୍ତଙ୍କର। ଆଉ ଏଇ ବିଜି ଲାଇଫ୍ ଭିତରୁ ଟିକେ ଆମେ ଯେତେବେଳେ ଦେଖା ହଉ ନା, ସେ ସମୟରେ ଯେଉଁ ଆତ୍ମତୃପ୍ତି, ଯେଉଁ ଶାନ୍ତି ମିଳେ, ସେଇଟା କହିହେବନି।
ବହୁତ ବଢ଼ିଆ, ପୁରା ଇନୋସେଣ୍ଟ, ପୁରା ନିରୀହ ସରଳ ମଣିଷଟେ। ତାଙ୍କୁ ବି ନା, ଇନୋସେଣ୍ଟ, ବହୁତ ଇନୋସେଣ୍ଟ।
ଜମା innocent ନୁହେଁ। ଇଏ ଭାଇକି ଟେକୁଛି, ଜମା
ନାଇଁ, ମୁଁ ଜମା ଟେକୁନି। ମୁଁ ତାଙ୍କ ଭାଇଙ୍କୁ ବି ଟିକେ ଦେଖେଇବି। ଏଇଠି ଭାଇ ବହୁତ ମାନେ ସୁଇଟ୍।
Hello.
ଭାଇ, କ'ଣ କହିବେ ଟିକେ କୁହନ୍ତୁ ମୋ ବ୍ଲଗ୍ରେ।
ବ୍ଲକରେ ଆଜି ଯେହେତୁ ମହାଅଷ୍ଟମୀ, ସମସ୍ତଙ୍କୁ ମହାଅଷ୍ଟମୀରେ ବହୁତ ବହୁତ ଅଭିନନ୍ଦନ। ସମସ୍ତେ ପୂଜା ଏନ୍ଜୟ କରନ୍ତୁ ଆପଣଙ୍କ ସହ ପରିବାର ସହିତ। ଆଉ କିଛି ସେତିକି ଆଉ।
ମୋ ବାହାଘରରେ ଭାଇ ଆଉ ଅପା ମୋତେ ଫାଷ୍ଟ ଏଠି ମୁଁ ତାଙ୍କୁ ଦେଖିଥିଲି। ସେ ମୋତେ ବୋହୂ କରିକି ପୁରା, ମୁଁ ଯେତେବେଳେ ଆସିଲି ମୋ ସହିତ ଆସିଥିଲେ। ଏ ହେଉଛନ୍ତି ସେଇ ଭାଇଙ୍କୁ ଦେଖିଲେ, ଅପାଙ୍କୁ ଦେଖିଲେ। ଆଉ ଆମର ତ ସାର୍ ସେଇଠି ଦେଖନ୍ତୁ, ଦୁଇ ଜଣ ଯାକ।
ଦି ଜଣ ଯାକ ଚଲେଇଛନ୍ତି। ଏଇଠି ମୋର ଆଉ ଜଣେ ଫ୍ରେଣ୍ଡ ବି ଆସିଲେଣି, ଆମ ଆପାର୍ଟମେଣ୍ଟରେ ରହୁଛନ୍ତି। ସାର୍ ବି ଆସିଛନ୍ତି ମୋ ବ୍ଲକରେ। ସାର୍ ଆଉ ମ୍ୟାମ୍ କ'ଣ କୁହନ୍ତୁ ଟିକେ।
ହଁ, ମୁଁ retired Indian Air Force warrant officer Praveen Kumar Mohanty. ଆଉ ସାଙ୍ଗ ସାଙ୍ଗ ସୁଖରେ ବାସ୍ ଦଶହରାର ଚାଲିଛି।
ଆମ ମ୍ୟାଡମ ବହୁତ ଆକ୍ଟିଭ।
ସାର୍।
ମ୍ୟାଡ଼ାମ।
ଚଲତା ଫିରତା ଟାଇଗର।
ମୁଁ ଚଲତା ଫିରତା ଟାଇଗର ବୋଲି କହୁଛନ୍ତି ବସ୍।
ଟାଇଗର। ଆପଣ ଲୁକ୍ରୁ ବି ଜାଣିପାରୁଥିବେ। ଏଇଠୁ କ୍ୟାପ୍ରୁ ଦେଖନ୍ତୁ, କ୍ୟାପ୍ରୁ।
ଆଉ ତମେ କିଛି କହିଦିଅ।
କହ କହ ବେଟା, ବୋଲ।
କୁହ।
ମୁଡ୍ ଅଫ୍।
ମୋ ତରଫରୁ ଆପଣଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ।
ଏବେ କିଛି କହ।
ନା, ଗାଡ଼ି ଚଲେଇଲା ବେଳେ ମୁଁ ପୁରା ସିରିୟସ୍ ଥାଏ, ମୁଁ କିଛି କହିପାରିବିନି।
ଗାଡ଼ି ଚଲେଇଲା
ଯାହା କହିବ ତମେ କୁହ ହେଲା। ଏବେ ପୂଜା ସରିଗଲା, ହଁ।
ଏବେ ଆମେ ପୁରା ଥକି ଯାଇଛୁ।
ଏବେ ଘରକୁ ଫେରୁଛୁ।
ଏବେ ଫେରୁଛୁ। ସେଥିପାଇଁ ମୁଁ କହିଲି ନାଇଁ, ଏବେ ପାଖାପାଖି ଆଉ ରହିଲା, ଟିକେ ଚଲା ଏଇଠୁ। ଯାଉଛୁ ଏବେ ଘରକୁ।